ଷ୍ଟୁଡେଣ୍ଟ, ଗୀତା ଟିଚିଂ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ତ ଦେଖନ୍ତୁ ପିଲାମାନେ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ରିକ୍ରୁଟମେଣ୍ଟ 2022, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ ଜବ୍ ଆସିଛି। ତ ପ୍ରଥମେ ଏହା ଚାରୋଟି ଡିଷ୍ଟ୍ରିକ୍ଟରେ ଜବ୍ ଆସିଥିଲା, ଅଲରେଡ଼ି ଆସିଲାଣି। ବର୍ତ୍ତମାନ ପୁଣି ଥରେ ଏଇ ଜବ୍ଟି ଆସିଛି ସେଇ ପୋଷ୍ଟ, ପିଅନ୍ ପୋଷ୍ଟ ପାଇଁ। କ୍ୱାଲିଫିକେସନ୍ ଦେଖନ୍ତୁ, +2 ରହିଛି, +2 ପାସ୍। ଓ ଲୋକେସନ୍ ଓ ଲାଷ୍ଟ ଡେଟ୍ ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଆପଣଙ୍କ ସହର ବି ହୋଇଥିବ, ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଏପରି ଜବ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି ତ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ, ତ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖିବା। ତ ଦେଖନ୍ତୁ ପିଲାମାନେ, ଜବ୍ ଡେସ୍କ୍ରିପସନ୍ ନେମ୍ ରହୁଛି, ପୋଷ୍ଟର ନେମ୍ ରହୁଛି ପିଅନ୍ ପୋଷ୍ଟ। ଟୋଟାଲ୍ ପୋଷ୍ଟ ହେଉଛି 10ଟି। କ୍ୱାଲିଫିକେସନ୍ ରହିଛି 12, +2 ପାସ୍ ଯାହାକୁ କହୁଛୁ ଆମେ। ଏଜ୍ ଲିମିଟ୍ ରହୁଛି 18ରୁ 24 years. How many to apply candidate, how to apply? Candidate send their application 4 June 2022 ଏହାର ଲାଷ୍ଟ ଡେଟ୍ ରହୁଛି। ତ ଚାଲନ୍ତୁ, ଆମେ ଏହାର ଫୁଲ୍ ଡିଟେଲ୍ସ ଜାଣିବା। ତ ଦେଖନ୍ତୁ ପିଲାମାନେ, ଅଧୀନସ୍ଥ ବର୍ଗ ପିଅନ ପଦବୀ ନିମନ୍ତେ ନିଯୁକ୍ତି ବିଜ୍ଞପ୍ତି। ଜିଲ୍ଲା ରହୁଛି ଦେଖନ୍ତୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ଓ ମୟୂରଭଞ୍ଜ। ଖାଲି ଥିବା ପଦବୀ ଦେଖନ୍ତୁ, ବାଲେଶ୍ୱରରେ ତିନୋଟି, ଭଦ୍ରକରେ ଗୋଟିଏ, ଯାଜପୁରରେ ଗୋଟିଏ, କେନ୍ଦୁଝରରେ ଦୁଇଟି, ମୟୂରଭଞ୍ଜରେ ତିନିଟି। ଟୋଟାଲ ପୋଷ୍ଟ ରହୁଛି ଆପଣଙ୍କର 10ଟି। ସଂରକ୍ଷଣ ଅନୁପାତ ଦେଖନ୍ତୁ, ଅଣସଂରକ୍ଷିତ ଗୋଟିଏ, ଅନୁସୂଚିତ ଜାତି ଗୋଟିଏ ଓ ଅନୁସୂଚିତ ଜନଜାତି ଗୋଟିଏ। ଭଦ୍ରକରେ ଦେଖନ୍ତୁ, ଅଣସଂରକ୍ଷିତ ଗୋଟିଏ, ଅନୁସୂଚିତ ଜନଜାତି ଗୋଟିଏ। କେନ୍ଦୁଝରରେ ଦେଖନ୍ତୁ, ଅନୁସୂଚିତ ଜନଜାତି ଗୋଟିଏ, ପଛୁଆ ବର୍ଗ ପାଇଁ ଗୋଟିଏ, ଯାହାକୁ SEBC କୁହାଯାଏ। ମୟୂରଭଞ୍ଜ ପାଇଁ ଅଣସଂରକ୍ଷିତ ଗୋଟିଏ, ଅନୁସୂଚିତ ଜନଜାତି ଗୋଟିଏ। ଟୋଟାଲ ଦେଖନ୍ତୁ 10ଟି ପୋଷ୍ଟ ବାହାରିଛି। ଅଣସଂରକ୍ଷିତ ପାଇଁ ତିନିଟି, ଅନ୍ୟାନ୍ୟ ପଛୁଆ ବର୍ଗ ପାଇଁ ଗୋଟିଏ, ଅନୁସୂଚିତ ଜାତି ପାଇଁ ଗୋଟିଏ ଓ ଅନୁସୂଚିତ ଜନଜାତି ପାଇଁ ପାଞ୍ଚଟି। ତାପରେ ଦେଖନ୍ତୁ, ବେତନ ହାର, ସାଲେରୀ ରହୁଛି ଏହାର 14,500ରୁ 28,145। ଯୋଗ୍ୟତା ଦେଖନ୍ତୁ, ସର୍ବୋଚ୍ଚ ଏବଂ ସର୍ବନିମ୍ନ ଦ୍ୱାଦଶ ଶ୍ରେଣୀର ଉତ୍ତୀର୍ଣ୍ଣ ହୋଇଥିବା କିମ୍ବା ଏହାର ସମତୁଲ୍ୟ ହୋଇଥିବା ସହିତ ଇଂରାଜୀ ଭାଷାରେ ପଢ଼ିବା ଲେଖିବା ଜ୍ଞାନ ଥିବା ଆବଶ୍ୟକ। ସ୍ନାତକ କିମ୍ବା ତଦୁର୍ଦ୍ଧ୍ୱ ଯୋଗ୍ୟତାଧାରୀ ପ୍ରାର୍ଥୀମାନେ ଯୋଗ୍ୟ ନୁହନ୍ତି। ଆପଣମାନେ ଯଦି +2 ପଢ଼ିଥିବେ ତ ଆପ୍ଲାଏ କରିପାରିବେ, କିନ୍ତୁ ସ୍ନାତକ ଯଦି କରିଥିବେ, ଗ୍ରାଜୁଏସନ୍ ଯଦି କରିଥିବେ, ଏହାକୁ ଆପ୍ଲାଏ କରିପାରିବେ ନାହିଁ। 1/3/2022 ସୁଦ୍ଧା ବୟସ ସୀମା ଦେଖନ୍ତୁ 18 ବର୍ଷ ଓ ସର୍ବାଧିକ 24 ବର୍ଷ ହୋଇଥିବା ଦରକାର। ସର୍ବୋଚ୍ଚ ବୟସ ସୀମା କୋହଳ ଦେଖନ୍ତୁ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଫିଜିକାଲି ଅର୍ଥୋପେଡ଼ିକାଲ ଦିବ୍ୟାଙ୍ଗ ପ୍ରାର୍ଥୀମାନଙ୍କ ପାଇଁ 15 ବର୍ଷ, ଅନ୍ୟାନ୍ୟ ପଛୁଆ ବର୍ଗ ପାଇଁ 3 ବର୍ଷ ଓ ଅନ୍ୟାନ୍ୟ ପଛୁଆ ବର୍ଗ ଫିଜିକାଲ ଅର୍ଥୋପେଡ଼ିକାଲ ଦିବ୍ୟାଙ୍ଗ ପାଇଁ 13 ବର୍ଷ, ଫିଜିକାଲି ଅର୍ଥୋପେଡ଼ିକ୍ ଦିବ୍ୟାଙ୍ଗ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷ, ଅବସର ସାମରିକ କର୍ମଚାରୀଙ୍କ କ୍ଷେତ୍ରରେ ସେମାନଙ୍କର ସାମରିକ ସେବା ସହିତ 3 ବର୍ଷ, ଯେଉଁମାନେ 1984 ଦଫା ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପିଲାମାନଙ୍କର ସଦସ୍ୟ ପାଇଁ 3 ବର୍ଷ। ଏପରି ତୁମର ଏଜ୍ ଲିମିଟ୍ ରହୁଛି, ବୟସ ସୀମା କୋହଳ ରହୁଛି। ଡକୁମେଣ୍ଟସ୍ କ'ଣ ଦରକାର ହେଉଛି ଦେଖନ୍ତୁ ପିଲାମାନେ, ସଂଲଗ୍ନ କରିବାର କାଗଜପତ୍ର, ଜନ୍ମ ତାରିଖ ସହାୟକ ପତ୍ର, ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍, ସ୍କୁଲ ଲିଭିଂ ସାର୍ଟିଫିକେଟ୍, ଜାତି ପ୍ରମାଣପତ୍ର ଓ ଅନନ୍ୟ ପଛୁଆ ବର୍ଗ ପ୍ରାର୍ଥୀମାନଙ୍କ ପାଇଁ ନନ୍ କ୍ରିମି ଲେୟାର ଅନୁଯାୟୀ ସଦସ୍ୟ ଅନନ୍ୟ ପଛୁଆ ବର୍ଗ ପ୍ରମାଣପତ୍ର, ଯାହାକୁ କାଷ୍ଟ ସାର୍ଟିଫିକେଟ୍ କହୁଛୁ ଆମେ, ଠିକଣା, ପରିଚୟପତ୍ର, ପ୍ରମାଣପତ୍ର ଓ ଅନ୍ୟାନ୍ୟ ଆବଶ୍ୟକୀୟ କାଗଜପତ୍ର, ବାସସ୍ଥାନ ପ୍ରମାଣପତ୍ର, ଯାହାକୁ ରେସିଡେଣ୍ଟ କହୁଛୁ, ଆଧାର କାର୍ଡ଼, ପାନ୍ କାର୍ଡ଼ ଓ ପାସପୋର୍ଟ ସାଇଜ୍ ଆପଣଙ୍କୁ ID proof ପାଇଁ ଦରକାର ହେଉଛି। କର୍ମ ନିୟୋଜନ ପଞ୍ଜୀକରଣ ହୋଇଥିବ। ଦାଖଲ କରିଥିବା ଦରଖାସ୍ତ ସହିତ ସହାୟକ କାଗଜପତ୍ର ସ୍ୱଦସ୍ତଖତ କପିଗୁଡ଼ିକ ସଂଲଗ୍ନ କରି ମୁଦ୍ରଣ ଲଫାପା ଉପରେ ପିଅନ ପଦବୀ ନିମନ୍ତେ ଦରଖାସ୍ତ ଜିଲ୍ଲା ବଡ଼ ଅକ୍ଷରରେ ଉଲ୍ଲେଖ କରି କେବଳ registered post and speed post ଦ୍ୱାରା ମାଧ୍ୟମରେ ମୁଖ୍ୟ ପ୍ରବନ୍ଧକ, ମାନବ ସମ୍ବଳ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଓ ମଣ୍ଡଳ କାର୍ଯ୍ୟାଳୟ, 2 ମହଲା, ଭାରତ ଟିମ୍ବର କମ୍ପ୍ଲେକ୍ସ, ବିବେକାନନ୍ଦ SBI ନିକଟ, ବାଲେଶ୍ୱର, ଓଡ଼ିଶା 751006 5ରେ ଆବଶ୍ୟକ। ଦରଖାସ୍ତ କରିବାର ଅନ୍ତିମ ନିମନ୍ତେ 4/6/2022ରେ 5 ଘଟିକାରେ ପହଞ୍ଚିବାର କଥା। ଆପଣମାନେ ବି ଏହାକୁ ଦେଖି ପଢ଼ିପାରିବେ, ଜାଣିପାରିବେ, ପୁରା ଓଡ଼ିଆରେ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଆବେଦନ ପତ୍ର। ଏ କାଗଜକୁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କାଢ଼ି ଆପଣଙ୍କୁ ଗୋଟିଏ ଏନଭଲପ୍ରେ ଦେଇ ଆପଣମାନେ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟିକୁ କେମିତି ଲାଗିଲା, ଗୋଟେ ଲାଇକ୍, ଗୋଟେ ସେୟାର କରିଦେବେ ଓ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ସେମାନେ ବି ଆପ୍ଲାଏ କରିପାରିବେ। ତ thank you.